ଏ ବର୍ଷ ମୋର ପ୍ରଥମ ଥର ମୁଁ ରଖିଛି ଜାଗର, ଆଉ ମୁଁ ବହୁତ ଖୁସି ଅଛି କି ଏତେ ରାତିରୁ ଆସିକି ଆମେ ଲାଇନ୍ ଲଗେଇକି ଏଇଠି ଆସିକି ମହାଶିବଙ୍କୁ ଆମେ ପୂଜା ଅର୍ଚ୍ଚନା କରିବୁ। ଆଜି ନଡ଼ିଆ, ଧୂପ, ଦୀପ, ବେଲପତ୍ର, ଫୁଲ ଏମିତି ସବୁ ଆଣିଛି।
ମହାପ୍ରଭୁଙ୍କ ଦର୍ଶନ କରିବ?
ହଁ, ବହୁତ ଖୁସି ଅଛି।
ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିବ?
ରହିବି, ଯଦି ହବ ତାହେଲେ ଚେଷ୍ଟା କରିବି ରହିବା ପାଇଁ।
ତମେ ଆଜି ଉପବାସ କରିଛ କି?
ହଁ, ମୁଁ ଆଜି ଜଳବି ଗ୍ରହଣ କରିନି।
ରାତି 2ଟାରୁ ଆସିଲିଣି, ଆସ ଅବିକା ଦର୍ଶନ ପାଖକୁ ଯାଇପାରୁନି। କେତେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଆଜ୍ଞା, କେମିତି ଦର୍ଶନ କରିବେ? କିନ୍ତୁ ମ୍ୟାନେଜମେଣ୍ଟ ଠିକ୍ କରାଯାଉ।
କ'ଣ ଖୁସି ଅଛନ୍ତି?
ବହୁତ ଖୁସି, ଆଜି ମହାଶିବରାତ୍ରିରେ ବହୁତ ଖୁସି। ସମସ୍ତଙ୍କର ମଙ୍ଗଳ ହଉ, ଆମ ଓଡ଼ିଶାବାସୀଙ୍କ ସମସ୍ତଙ୍କ, ଭାରତବର୍ଷ ସମସ୍ତଙ୍କ ମଙ୍ଗଳ ହଉ।
କୋଭିଡ ପରେ ଗୋଟେ
ବହୁତ ଆନନ୍ଦ, କୋଭିଡ ପରେ ବହୁତ ଆନନ୍ଦ। ମହାପ୍ରଭୁ ଦର୍ଶନ ଦେଇଛନ୍ତି, ଏସବୁ ଦେଖାଯାଉଛି, ବହୁତ ଖୁସି ମୁଁ।
ବହୁତ ହି ଭଲ ଲାଗୁଛି ଆସିକି। ହେଲା ଏତେ ସଉଦି କୋଭିଡ଼ରେ ବି ଆସିଛି, କିନ୍ତୁ ମ୍ୟାନେଜମେଣ୍ଟ ଟିକେ ନାକୁ ଭୁଲଭାଲ ଅଛି, ଯାହାଦ୍ୱାରା କି ବହୁତ ଲୋକ ଆସୁଛନ୍ତି। ଆମେ ରାତି 2ଟାରୁ ଆସିକି ଏବେ ଯାଉଛୁ ଭିତରକୁ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ପୂଜା ଥାଳି ପୂଜା କରିବାକୁ ନିଶ୍ଚୟ ନଡ଼ିଆ ଅଛି, କଦଳୀ ଅଛି, ଫଳ ଅଛି, କେତକୀ ଫୁଲ ଅଛି, ଅରକ ଅଛି। ମହାପ୍ରଭୁଙ୍କର ପସନ୍ଦ, ବର୍ଷକୁ ଥରେ।
ପାଇଥିଲେ ଯେଉଁ ଫୁଲ, ଯେଉଁ ଚମ୍ପା ଫୁଲ, ସେ କେତକୀ ଆଜି ଦେଇଥିଲେ, ଆଜି ଦିନ ଗୋଟେ ଦିନ ଚଢ଼ିବା ପାଇଁ। ଅଭିଶାପ ପାଇଥିଲେ ଗୋଟିଏ ଦିନ ପାଇଁ ଚଢ଼ିବା ପାଇଁ, ମାନେ ଗୋଟିଏ କେତେ ଦିନ ବର୍ଷକୁ ଥରେ ଚଢ଼ିବ ଆଜି ମହାଶିବରାତ୍ରିରେ।